ଝଲସୁଛି ରୌପ୍ୟନଗରୀ। ରୌପ୍ୟନଗରୀ କଟକରେ ଏଥର ଦଶହରାରେ 36 ପୂଜା ମଣ୍ଡପରେ ଶୋଭା ପାଉଛି ଚାନ୍ଦି ମେଢ଼। ଏଥିସହ 11ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀ ପରିଧାନ କରିଛନ୍ତି ସୁନା ମୁକୁଟ ଓ ସୁନାର ଚମ୍ପାହାର। ଚଳିତ ବର୍ଷ ଦୁଇଟି ନୂଆ ଚାନ୍ଦି ମେଢ଼ ନିର୍ମାଣ ହୋଇଛି। ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା ପୂଜା କମିଟି, ଚୌଧୁରୀ ବଜାର ଗୋପାଳଜୀଉ ଲେନ୍ ମଠ ସାହି ପୂଜା କମିଟି ନୂଆ କରି ଚାନ୍ଦି ମେଢ଼ କ୍ଲବରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପୂର୍ବରୁ ତେଲେଙ୍ଗା ବଜାର ପୂଜା କମିଟି ପ୍ରଥମ କରି ପିତ୍ତଳ ମେଢ଼ କରିଥିବା ବେଳେ ଚଳିତ ବର୍ଷ ବାମ୍ଫି ସାହି କୁମାର ସାହିରେ ଶ୍ରୀ ଆଖଣ୍ଡଳମଣି ପୂଜା କମିଟି ନୂତନ ଭାବେ ପିତ୍ତଳ ମେଢ଼ ନିର୍ମାଣ କରିଛି। ରାଉସାପାଟଣା ପୂଜା କମିଟି କାଠ ମେଢ଼ ତିଆରି କରୁଥିବା ବେଳେ ରାଉସାପାଟଣା ଦୁର୍ଗା କାଳୀଙ୍କର କାଚ ମେଢ଼ ରହିଛି। ଚୌଧୁରୀ ବଜାର, ଶେଖ ବଜାର, ମଙ୍ଗଳାବାଗ, ରାଣୀହାଟ, ଚାଉଳିଆଗଞ୍ଜ, କାଠଗଡ଼ା ସାହି, ହରିପୁର, ଦୋଳମୁଣ୍ଡାଇ, ପିଠାପୁର, ଖାନନଗର, କଲେଜ ଛକ, ବୁଢ଼ୀ ଠାକୁରାଣୀ, କାଳିଗଳି ଆଦି 11ଟି ପୂଜା ମଣ୍ଡପରେ 11 ମୁକୁଟ, 11ଟି ପୂଜା ମଣ୍ଡପରେ ସୁନା ମୁକୁଟ ଶୋଭା ପାଉଛି। ଛତ୍ରବଜାର ଦୁର୍ଗା ମଣ୍ଡପରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। କଟକରୁ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ରହିଛନ୍ତି ଏବଂ ମାଙ୍କର ମହାଷ୍ଟମୀ, ସମସ୍ତଙ୍କୁ ଆଜି ମହାଷ୍ଟମୀର ଅନେକ ଅନେକ ଅଭିନନ୍ଦନ ଜଣାଇବା। ବର୍ତ୍ତମାନ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଲାଣି ତାର ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିବା। ଦୀପକ।
ଆପଣଙ୍କୁ ମଧ୍ୟ ଅଷ୍ଟମୀର ଅନେକ ଅନେକ ଶୁଭକାମନା ଏବଂ ନ୍ୟୁଜ୍ 7 ଅଗଣିତ ଦର୍ଶକମାନଙ୍କୁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆମେ ଏବେ ଅଛୁ ଛତ୍ରବଜାର ପୂଜା ମଣ୍ଡପରେ ଏବଂ କ୍ୟାମେରା ପର୍ସନ ପ୍ରଦୀପଙ୍କୁ କହିବି ଦୃଶ୍ୟ ଦେଖେଇବେ କିଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଠି ବିଭିନ୍ନ ମଣ୍ଡପରେ, କଟକର ଯେଉଁ ବିଭିନ୍ନ।
ନିହାତି ଭାବରେ ଦୀପକ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ, ଆପଣଙ୍କର ଅଡିଓ କ୍ଲାରିଟି ଟିକେ ଆସୁନାହିଁ, ପୁଣି ଥରେ ଆପଣଙ୍କ ପାଖକୁ ଯିବୁ ଆମେ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ମାଙ୍କର ସିଧାସଳଖ ଦର୍ଶନ ମଧ୍ୟ ଆମର ଦର୍ଶକଙ୍କୁ କରାଇବା। ଛତ୍ରବଜାର ଦୁର୍ଗା ମଣ୍ଡପରୁ, କଟକ ଛତ୍ରବଜାର ଦୁର୍ଗା ମଣ୍ଡପ ପରିସରରୁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଆମେ ପୁଣି ଥରେ ତାଙ୍କ ପାଖକୁ ଫେରିବା, କିନ୍ତୁ ଯାହା ସୂଚନା, ଯାହା ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମଣ୍ଡପରେ ଯେହେତୁ ମହାମାୟାଙ୍କ ମହାଷ୍ଟମୀ, ପୀଠରେ ମହାନବମୀର ସବୁ ନୀତିକାନ୍ତି ଚାଲିଛି, ମଣ୍ଡପଗୁଡ଼ିକରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ପୀଠେ ମହାନବମୀ ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଦୂରଦୂରାନ୍ତରରୁ ଆସୁଛନ୍ତି ମାଙ୍କର ପୂଜାର୍ଚ୍ଚନା ପାଇଁ। ତେବେ ଦୁର୍ଗା ପୂଜାକୁ ନେଇ, ଶାରଦୀୟ ଦୁର୍ଗା ପୂଜାକୁ ନେଇ ବର୍ତ୍ତମାନ ଉତ୍ସବ ମୁଖର ସହର ବଜାର। ବିଭିନ୍ନ ସ୍ଥାନରେ କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ପ୍ରତ୍ୟେକଟି ସ୍ଥାନରେ ଦୁର୍ଗା ପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କୁ ଦେଖିବା ପାଇଁ ମଣ୍ଡପ ମୁହାଁ ମଧ୍ୟ ହେଉଛନ୍ତି ସମସ୍ତ ଲୋକ, ଯାହାକୁ ନେଇ ଚାରିଆଡ଼େ ଗୋଟେ ପ୍ରକାର ଖଚାଖଚ ଭିଡ଼ ଜମୁଛି। ଏବଂ ଏପଟେ ଯଦି ଦେଖିବା ତାହେଲେ ତୋରଣକୁ ନେଇ ଗୋଟେ ପ୍ରକାର ପ୍ରତିଯୋଗିତା ରହୁଛି। ରାଜଧାନୀରେ ବିଶେଷ କରି ଆମେ ଯଦି କହିବା ତାହେଲେ ତୋରଣର ସାଜସଜାକୁ ନେଇ ଗୋଟେ ପ୍ରକାର ପ୍ରତିଯୋଗିତା ରହୁଛି ଏବଂ ରୌପ୍ୟନଗରୀ ଝଲସୁଛି। ରୌପ୍ୟନଗରୀ କଟକରେ ଦଶହରାର ଅନେକ ମହାତ୍ମ୍ୟ ରହିଥାଏ। ବର୍ଷ ବର୍ଷ ଧରି ଦଶହରାକୁ ନେଇ କଟକ ସହର ବେଶ ପ୍ରସିଦ୍ଧ ଏବଂ ଚଳିତ ଥର ଦଶହରାରେ 36 ପୂଜା ମଣ୍ଡପରେ ଶୋଭା ପାଉଛି ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଏବଂ ସୁନାର ମୁକୁଟ, ସୁନା ଅଳଙ୍କାର, ଇଏ ସବୁକୁ ନେଇ କଟକର ଦଶହରାର ଗୋଟେ ପ୍ରକାର ମହାତ୍ମ୍ୟ ରହିଥାଏ। ରାଜଧାନୀ ଉପକଣ୍ଠରେ ପୂଜା ପାଉଛନ୍ତି 62 ଫୁଟ ଉଚ୍ଚର ଦୁର୍ଗା ମୂର୍ତ୍ତି। ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଦୁର୍ଗାପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କର 62 ଫୁଟ ଉଚ୍ଚ ମୂର୍ତ୍ତି ଗଢ଼ାଯାଇଛି। ମାଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୂଜା ରାଜଧାନୀ ଉପକଣ୍ଠରେ 62 ଫୁଟ ଉଚ୍ଚର ଦୁର୍ଗା ମୂର୍ତ୍ତି, ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଦୁର୍ଗାପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କର 62 ଫୁଟ ଉଚ୍ଚ ମୂର୍ତ୍ତି ଗଢ଼ା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମକୁ ଦୃଶ୍ୟ ଦେଖାଇବା ପାଇଁ ଆଲୋକ ପ୍ରଧାନ ସିଧାସଳଖ ରହୁଛନ୍ତି ସହଯୋଗୀ। ଆଲୋକ, ମହାମାୟାଙ୍କ ମହାଷ୍ଟମୀର ଅନେକ ଅନେକ ଅଭିନନ୍ଦନ, ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ। 62 ଫୁଟର ଏଥର ମାଙ୍କର ମୂର୍ତ୍ତି କରିଛନ୍ତି, କଣ କହୁଛନ୍ତି କମିଟିର ଲୋକମାନେ, ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଯେଭଳି ଭାବେ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆହ୍ୱାନ ହୋଇଛି ଏବଂ ସବୁଠି ପାର୍ବଣର ମାହୋଲ, ଆଉ ବିଶେଷ କରି ରାଜଧାନୀ ଉପକଣ୍ଠରେ 62 ଫୁଟର ଦୁର୍ଗା ମୂର୍ତ୍ତି ଏଠି ଶୋଭା ପାଉଛନ୍ତି, ଯାହାକି ସାରା ଓଡ଼ିଶାରେ ସେ ପ୍ରଥମ ବୋଲି ପୂଜା କମିଟି ଦାବି କରୁଛନ୍ତି। ଦେଖିବା, ଦୃଶ୍ୟ ଦେଖାଇବା, ଏ ହେଉଛି ମା ଜଗତଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା, ଯେଉଁଠି ରାଜଧାନୀ ଉପକଣ୍ଠ ଟାଙ୍ଗିବନ୍ତ ଯେଉଁ ରହିଛି ପୂଜା କମିଟି ପକ୍ଷରୁ ଏଭଳି ଭାବେ ସୁନ୍ଦର ଆକର୍ଷଣୀୟ ମା ଦୁର୍ଗାଙ୍କର ମୂର୍ତ୍ତି କରାଯାଇଛି, ଯେଉଁଠି 62 ଫୁଟ ଉଚ୍ଚ ରହିଛି ଏବଂ ଦଶଭୁଜା ମା ଦୁର୍ଗା ଦୁର୍ଗତି ନାଶିନୀ। ଏବଂ ତା ସହିତ ଦେଖିବା ତାହେଲେ ଚାରିଟି ବଡ଼ ବଡ଼ ସିଂହ ରହିଛନ୍ତି। ଏବଂ ତା ପାଖରେ ଆଜି ଯେହେତୁ ମହାଅଷ୍ଟମୀ ରହିଛି, ମହାଅଷ୍ଟମୀରେ ଏଠାରେ ଯେଉଁ ରହିଛି ମହିଳାମାନେ ଆସୁଛନ୍ତି, ସେମାନେ ମଧ୍ୟ ଶାଢ଼ୀ ପୂଜା କରୁଛନ୍ତି। ମାଆଙ୍କ ପାଖରେ ଶାଢ଼ୀ ଲାଗି କଲା ପରେ ଶାଢ଼ୀ ସେମାନେ ବି ପିନ୍ଧୁଛନ୍ତି ଏବଂ ତା ସହିତ ଗୋଟେ ଉତ୍ସବ ଏବଂ ପାର୍ବଣର ମାହୋଲ ଦେଖାଦେଇଛି। କାହିଁକିନା ଏ ହେଉଛି ଯେଭଳି ଭାବେ ଆମେ ଦେଖିଛୁ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ 60 ଫୁଟ କେଉଁଠି 65 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ହୋଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଦେଖିପାରୁଥିବେ ଟାଙ୍ଗିବନ୍ତ ଯେଉଁ ଭୁବନେଶ୍ୱର ଉପକଣ୍ଠ 5 ପଞ୍ଚାୟତ ରହିଛି, ଟାଙ୍ଗିବନ୍ତରେ 62 ଫୁଟର ଉଚ୍ଚର ଏଭଳି ଭାବେ ମା ଦୁର୍ଗାଙ୍କର ମୂର୍ତ୍ତି କରାଯାଇଛି। ଏବଂ ଏଇ ସୁଉଚ୍ଚ ମୂର୍ତ୍ତି ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି। ଏବଂ ଆଜି ଯେହେତୁ ଅଷ୍ଟମୀ ରହିଛି, ଅଷ୍ଟମୀ ତିଥିରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ କ'ଣ କ'ଣ ସବୁ ରୀତିନୀତି ରହିଛି, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଭଳି ଭାବେ 62 ଫୁଟ ଉଚ୍ଚର ମା ଦୁର୍ଗା ଏଠି ପୂଜା ପାଉଛନ୍ତି, ଆଜି ଅଷ୍ଟମୀ ମାଆଙ୍କର କ'ଣ କ'ଣ ସବୁ କରାଯାଉଛି?
ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା କରାଗଲା, ତାପରେ ବର୍ତ୍ତମାନ ଷୋଡ଼ଶୋପଚାର ପୂଜା କରାଯିବ। ମାଆଙ୍କର ମହାସ୍ନାନ, ସପ୍ତଶତୀ ଚଣ୍ଡୀରେ ଆହୁତି କରାଯିବ, ତାପରେ ଆଳତି, ପୁଷ୍ପାଞ୍ଜଳି। ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧି ପୂଜା କରାଯିବ, ଚାମୁଣ୍ଡା ପୂଜା।
ଦେଖିବେ 62 ଫୁଟର ଉଚ୍ଚ ମୂର୍ତ୍ତି କରାଯାଇଛି, କାହିଁକି କରା ଏଭଳି ଭାବେ ମନରେ ଆସିଲା ଯେ ମାଆଙ୍କୁ ଆମେ ବଡ଼ ମୂର୍ତ୍ତି କରିବୁ?
ଆମ ଏ ଅନୁଷ୍ଠାନ ଆଜି 8 ବର୍ଷ ହେଲା, ଆମର ଗୋଟେ ବହୁତ ଇଚ୍ଛା ଥିଲା ଆମେ ଆଗକୁ ଯିବୁ ଆଉ ନୂଆ କିଛି କରିକି ଦେଖେଇବୁ। ଆମର ବହୁତ ଇଚ୍ଛା ଥିଲା ଆମେ ଆଗକୁ ଯାଇ ନୂଆ କରି କିଛି କରିକି ଦେଖେଇବୁ। ଯାହା ହଉ ସେତିକି ଆଜ୍ଞା, ସେଇ ମା ଆମକୁ ସେତିକି ସୁଯୋଗ ଦେଲେ, ସେଇ ସୁଯୋଗରୁ ଆମେ ମାଆଙ୍କୁ ଆଣିକି 62 ଫୁଟରେ ଦର୍ଶନ କରାଇଲୁ।
ନିଶ୍ଚୟ ଭାବେ ଦେଖିପାରୁଥିବେ ଯେ କିଭଳି ଆମେ ଟାଙ୍ଗିବନ୍ତ ଦୁର୍ଗା ପୂଜା କମିଟି ଅଛନ୍ତି, ମା ଦୁର୍ଗା ଦୁର୍ଗତି ନାଶିଙ୍କର ଆବାହନ ଏବଂ ପୂଜା ଅର୍ଚ୍ଚନା ପାଇଁ ପୁରା ଉତ୍ସବ ମୁଖର ପୁରା ପାର୍ବଣର ମାହୋଲ ଆସିଛି। ଏବଂ ଏଇ 5 ପଞ୍ଚାୟତର ଗୋଟେ ଭାଇଚାରା ବାର୍ତ୍ତା ମଧ୍ୟ ଦେଉଛି ଏହି ପୂଜା ମଣ୍ଡପ, କାହିଁକିନା 62 ଫୁଟର ଯେଉଁ ଦୁର୍ଗା ମୂର୍ତ୍ତି ରହିଛି ବିଶେଷ ଆକର୍ଷଣ ରହିଛି। ରାଜଧାନୀ ଭୁବନେଶ୍ୱର ଆଉ କେଉଁଠି ଏଭଳି ଭାବେ ବଡ଼ ମୂର୍ତ୍ତି କରାଯାଇ ନାହିଁ। ଆଉ ପୂଜା କମିଟି କର୍ତ୍ତୃପକ୍ଷ ମଧ୍ୟ ଦାବି କରୁଛନ୍ତି ଏଭଳି ଭାବେ ବଡ଼ ମୂର୍ତ୍ତି କରିବାରେ ଆମେ ହେଉଛୁ ରାଜ୍ୟର ପ୍ରଥମ ମୂର୍ତ୍ତି ଯେଉଁଠିକି 62 ଫୁଟର ଦୁର୍ଗା ମୂର୍ତ୍ତି ଆମେ ବନାଇଛୁ। ଆମେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ମହିଳାମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଶାଢ଼ୀ ପୂଜା କରୁଛନ୍ତି, ଭାଇ ଶାଢ଼ୀ ପୂଜା କରୁଛନ୍ତି ମହିଳାମାନେ। ତା ସହିତ ମାଆଙ୍କର ଅଷ୍ଟମୀ ପୀଠ ରହିଛି, ଏଇ ଅଷ୍ଟମୀରେ ଯେଉଁ ରହିଛି ଏ ଯେଉଁ ପୂଜା ଅର୍ଚ୍ଚନା କରାଯାଏ ସେ ବିଧି ବିଧାନ ରହିଛି। ମ୍ୟାଡ଼ାମ୍ ଆସିବେ ଟିକେ ଦେଖିବେ ଯେ ଆଜି ଦେଖିବେ ଆଜି ଯେ ଆଜି ମାଆଙ୍କର ଏଠି ଯେଉଁ କରାଯାଇଛି ଅଷ୍ଟମୀ ପୂଜା କରାଯାଉଛି, ତା ସହିତ ଆଉ ଗୋଟେ ଏପଟକୁ ଆସିବେ ମ୍ୟାଡ଼ାମ୍, 62 ଫୁଟର ଉଚ୍ଚର ମୂର୍ତ୍ତି କରାଯାଇଛି, କେତେ ସୁନ୍ଦର ଆକର୍ଷଣ ଲାଗୁଛି। ଏପଟେ କ'ଣ କ'ଣ ସବୁ କରାଯାଇଛି, ଆପଣ ପୂଜା ଅର୍ଚ୍ଚନା ସବୁ କ'ଣ କଲେଣି, କ'ଣ କ'ଣ ପୂଜା ଅର୍ଚ୍ଚନା କରିଛନ୍ତି, ଆଜି କିଭଳି ମୂର୍ତ୍ତି କରାଯାଇଛି, କେତେ ଖୁସି କ'ଣ ମ୍ୟାଡ଼ାମ୍?
ମୁଁ ଜାଣିନି, ଜାଣିନି।
ଆଜି ମଧ୍ୟ ଆଜି ଶାଢ଼ୀ ପୂଜା କରାଯାଉଛି, ପୂଜା ଅଛି, ଶାଢ଼ୀ ପୂଜା ମଧ୍ୟ କରାଯାଉଛି।
ନିହାତି ଭାବରେ ଆଲୋକ, ଆପଣ ଯାହା ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ବିଭିନ୍ନ ସ୍ଥାନରେ ଗୋଟେ ପ୍ରକାର ପ୍ରତିଯୋଗିତାମୂଳକ କିଭଳି ତୋରଣ କରାଯିବ ତାର ପ୍ରସ୍ତୁତି କରାଯାଇଥାଏ। ପୂଜା କମିଟି ତରଫରୁ ବିଭିନ୍ନ ପ୍ରସ୍ତୁତି କରାଯାଇଥାଏ ଏବଂ ଏଠାରେ ରାଜଧାନୀ ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଦୁର୍ଗା ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କର 62 ଫୁଟ ଉଚ୍ଚ ମୂର୍ତ୍ତି ଗଢ଼ାଯାଇଛି, ଯାହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। କାରଣ ବିଭିନ୍ନ ସ୍ଥାନରେ ମଣ୍ଡପ ହେଉ, ତୋରଣ ହେଉ ଏବଂ ମାଙ୍କର ମୂର୍ତ୍ତି ହେଉ, ଆକର୍ଷିତ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଉଛି ପୂଜା କମିଟି ତରଫରୁ।